ନମସ୍କାର, ମୁଁ ଅମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୋର ଭିଡ଼ିଓ ଗୁଡ଼ିକ ପଠାଇବାରେ ଟିକେ ଲେଟ୍ ହେଇଯାଉଛି, ତେଣୁ ମୁଁ ସେଥିପାଇଁ ବହୁତ ଦୁଃଖିତ। ମୁଁ ଟାଇମ୍ରେ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିପାରୁନି। ମୁଁ ଚେଷ୍ଟା କରିବି ମୁଁ ଭିଡ଼ିଓ ଗୁଡ଼ିକ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ କିପରି ଚଞ୍ଚଳ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଶ୍ରାବଣ ପୂର୍ଣ୍ଣିମା ରବିବାର ଅଗଷ୍ଟ ମାସ 22 ତାରିଖରେ ଆମର ଶ୍ରାବଣ ପୂର୍ଣ୍ଣିମା ଉତ୍ସବଟି ସରିଯାଇଛି। ଏଇ ରକ୍ଷାବନ୍ଧନ ଆମେ କାହିଁକି ପାଳନ କରେ, କ'ଣ ପାଇଁ ପାଳନ କରେ, ମୁଁ ସେଇ ବିଷୟରେ ଏଇ ଭିଡ଼ିଓଟି ନେଇକି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଶ୍ରାବଣ ପୂର୍ଣ୍ଣିମା ଦିନ ପଇତା ବଦଳା ଉତ୍ସବ ବା ଶ୍ରାବଣୀ ଏବଂ ରକ୍ଷାବନ୍ଧନ ନାମରେ ଦୁଇଟି ପର୍ବ ପାଳନ କରାଯାଏ। ତାକୁ କେହି କେହି ଗୋଟିଏ ବୋଲି କହନ୍ତି। ପ୍ରାଚୀନ ସଂସ୍କୃତ ଗ୍ରନ୍ଥ ଋଷି ତର୍ପଣ ଏବଂ ଉପକର୍ମରେ ଯାହା ଲେଖାଯାଇଛି, ସେଥିରୁ ଜଣାଯାଏ ଯେ ଶ୍ରାବଣୀ ବା ପଇତା ବଦଳା ବିଶେଷତଃ ବ୍ରାହ୍ମଣମାନଙ୍କର ଏକ ପର୍ବ। ଏଇଟି ହେଉଛି ଗୋଟିଏ ପ୍ରାଚୀନ ବୈଦିକ ଏବଂ ବଙ୍ଗଳା, ଓଡ଼ିଶା, ଦକ୍ଷିଣ ଭାରତ, ଗୁଜୁରାଟ ତଥା ଆଉ କେତେକ ରାଜ୍ୟରେ ଏହାକୁ ଏକ ପ୍ରଧାନ ପର୍ବ ଭାବରେ ଗଣାଯାଏ। ଏ ଦୁଇଟି ଯାକ ମଧ୍ୟରେ ରକ୍ଷାବନ୍ଧନ ହେଉଛି ଅଧିକ ଲୋକପ୍ରିୟ। ରକ୍ଷାବନ୍ଧନ ବା ରାକ୍ଷୀ କେବେ, କେଉଁଠି ଓ କାହିଁକି ପ୍ରଥମେ ଆରମ୍ଭ ହୋଇଥିଲା, ସେ ବିଷୟରେ କୌଣସି ନିର୍ଭରଯୋଗ୍ୟ ପ୍ରମାଣ ନାହିଁ। ଥରେ ଅସୁର ଓ ଦେବତାମାନଙ୍କ ମଧ୍ୟରେ ଭୟଙ୍କର ଲଢ଼େଇ ହୋଇଥିବା କଥା ପୁରାଣରେ ବର୍ଣ୍ଣିତ ହୋଇଛି। ସେଥିରେ ଅସୁରମାନେ ଜୟଯୁକ୍ତ ହେବାର ସୂଚନା ମିଳିଲା। ରାଜା ଇନ୍ଦ୍ର ତାଙ୍କର ଗୁରୁ ବୃହସ୍ପତିଙ୍କୁ ନିଜ ଦରବାରକୁ ଡକାଇଲେ। ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଗୁରୁଦେବ କିଛି କହିବା ଆଗରୁ ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ କହିଲେ, ଦେବତାମାନେ କିପରି ଜୟଯୁକ୍ତ ହେବେ ସେ କଥା ମୁଁ ଜାଣିଛି। ତା ପରଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ଇନ୍ଦ୍ରାଣୀ ଶାସ୍ତ୍ର ଅନୁସାରେ ଗୋଟିଏ କବଚ ତିଆରି କରି ସ୍ୱାମୀଙ୍କ ହାତରେ ବାନ୍ଧିଦେଲେ। ଇନ୍ଦ୍ର କବଚ ପିନ୍ଧି ଯୁଦ୍ଧ ପଡ଼ିଆରେ ଠିକ୍ ପହଞ୍ଚିଛନ୍ତି କି ନାହିଁ, ରାକ୍ଷସମାନେ ଭୟରେ କେଉଁଆଡ଼େ ଛିନଛତ୍ର ହୋଇଗଲେ। ଦେବତାମାନେ ବିଜୟ ଲାଭ କଲେ। ଇଏ ହେଉଛି ଆମର ଗୋଟିଏ ପୌରାଣିକ କିମ୍ବଦନ୍ତୀ। ଏବଂ ଆଉ ଗୋଟିଏ ପୌରାଣିକ କିମ୍ବଦନ୍ତୀ ହେଉଛି ମହାଭାରତର କାହାଣୀ। ମହାଭାରତ କାହାଣୀରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପାଣ୍ଡବମାନେ 5 ଭାଇ ଥିଲେ ଏବଂ କୌରବମାନେ 100 ଭାଇ ଥିଲେ। ଏହିପରି ପାଣ୍ଡବମାନେ ତାଙ୍କର ଇନ୍ଦ୍ରପ୍ରସ୍ଥର ଯେଉଁ ସମୟରେ ନଗର ପ୍ରତିଷ୍ଠା କରିଥିଲେ, ସେହି ସମୟରେ ସବୁ ରାଜାମାନେ ଉପସ୍ଥିତ ଥିଲେ। ସେହି ସମୟରେ ଆପଣ ଶିଶୁପାଳ ବୋଲି ମଧ୍ୟ ଜଣେ ରାଜା ଉପସ୍ଥିତ ଥିଲେ। ସେଇ ଶିଶୁପାଳ ସେଇ ଉତ୍ସବରେ ପାଣ୍ଡବମାନଙ୍କୁ ଏବଂ କୃଷ୍ଣଙ୍କୁ ବହୁ ଅପମାନିତ କରିଥିଲେ। ସେଇ ଅପମାନକୁ ସହ୍ୟ ନ କରିପାରି ଭଗବାନ କୃଷ୍ଣ ନିଜର ଚକ୍ରକୁ କ୍ଷେପଣ କରି ଶିଶୁପାଳର ମସ୍ତକ ଛେଦନ କରିଥିଲେ। ସେହି ସମୟରେ ତାଙ୍କର ଚକ୍ରର ଆଘାତରେ ତାଙ୍କର ଆଙ୍ଗୁଠି ଟିକିଏ ବାଧାପ୍ରାପ୍ତ ହେଇଥିଲା ଏବଂ ସେଥିରୁ ରକ୍ତସ୍ରାବ ହେଇଥିଲା। ଏହାକୁ ଦେଖି ତତ୍କ୍ଷଣାତ୍ ଦ୍ରୌପଦୀ ଦୌଡ଼ି ଆସିଥିଲେ ଏବଂ କିଛି ଚିନ୍ତା ନ କରି ନିଜ କାନିରୁ ଲୁଗା କାନିରୁ ଖଣ୍ଡିଏ ଚିରି ଭଗବାନ କୃଷ୍ଣଙ୍କ ହସ୍ତରେ ବାନ୍ଧି ଦେଇଥିଲେ। ସେ ତ ହେଉଛନ୍ତି ଲୀଳାମୟ ଭଗବାନ। ତେଣୁ ତାଙ୍କୁ ଯିଏ କିଛି ସୂତା, ଆମେ ସାଧାରଣତଃ କହିଥାଏ ବସ୍ତ୍ରମ ଭାବେ ସୂତ୍ରମ ଦେହି, ଯଦି ଆମେ ଭଗବାନଙ୍କୁ ବସ୍ତ୍ର ଦେଇ ନପାରେ, ସୂତା ଖଣ୍ଡିଏ ଦେଇ ମଧ୍ୟ ଭଗବାନଙ୍କୁ ଆମେ ସନ୍ତୁଷ୍ଟ କରିଦେଇଥାଏ। ଠିକ୍ ସେହିପରି ସେଇ ଯେଉଁ ଲୁଗାର କାନି କପଡ଼ା ଖଣ୍ଡିଏ ଦ୍ରୌପଦୀ ବାନ୍ଧି ଦେଇଥିଲେ, ଭଗବାନ କୃଷ୍ଣ ତାଙ୍କର ଋଣକୁ ଶୁଝି ଦେଇଥିଲେ। ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା, ଭଗବାନ ତାଙ୍କୁ କୋଟି କୋଟି ବସ୍ତ୍ର ତାଙ୍କୁ ସାହାଯ୍ୟ କରିଥିଲେ। ଇଏ ହେଲା ଆଉ ଗୋଟିଏ। ଏଇଠି ଭଗବାନ କୃଷ୍ଣଙ୍କ ହସ୍ତରେ ମା ଭାଇ ପରି ଦ୍ରୌପଦୀ ବାନ୍ଧି ଦେଇଥିବାରୁ ତାଙ୍କୁ ମଧ୍ୟ ଭଗବାନ କୃଷ୍ଣ ଭାଇ ହେଇକିରି ବା ସଖା ହେଇକିରି ତାଙ୍କୁ ମଧ୍ୟ ତାଙ୍କର ଅସୁବିଧା ସମୟରେ ଭଗବାନ ତାଙ୍କୁ ସାହାଯ୍ୟ କରିଥିଲେ। ଏଇ ଗଲା ଆମର ଦୁଇଟି ପୌରାଣିକ ଉପାଖ୍ୟାନ। ଆମେ ଯେତେବେଳେ ଇତିହାସ ପଢ଼ୁଛେ ବା ଆମର ଇତିହାସରୁ ଆଉ ଗୋଟିଏ କିମ୍ବଦନ୍ତୀକି ନେବା, ଇତିହାସ ପୃଷ୍ଠାରୁ ଆମେ ଯଦି ଦେଖିବା, ମହାରଥୀ ମହାରାଣୀ କରୁଣାବତୀ ବୋଲି ଜଣେ ରାଣୀ ଥିଲେ। ଥରେ ବାହାଦୁର ଶାହା କରୁଣାବତୀଙ୍କର ରାଜ୍ୟ ଅବରୋଧ କଲେ। କରୁଣାବତୀ ବାହାଦୁର ଶାହାଙ୍କର ଅକାଳୀନ ସୈନ୍ୟବଳକୁ ଦେଖି ହତାଶ ହୋଇପଡ଼ିଲେ। ହଠାତ୍ ତାଙ୍କର ହୁମାୟୁନଙ୍କ କଥା ମନେ ପଡ଼ିଲା। ସେ ତାଙ୍କ ପାଖକୁ ଗୋଟିଏ ରାକ୍ଷୀ ପଠାଇଦେଲେ। ସାଙ୍ଗେ ସାଙ୍ଗେ ହୁମାୟୁନ ଡେରି ନକରି ମହାରାଣୀ ମହାରାଣୀ ବାହାଦୁର ଶାହାଙ୍କ ବିରୋଧରେ ଲଢ଼ୁଥିଲେ ଏବଂ ସେ ସାହାଯ୍ୟ କରିବା ପାଇଁ ହୁମାୟୁନ ତତ୍କ୍ଷଣାତ୍ ଆସିଗଲେ। ଏବଂ ଏଇ ଯେଉଁ ବାହାଦୁର ଶାହାଙ୍କ ହୁମାୟୁନଙ୍କ ଆସିବା ସମୟ ଭିତରେ ରାଣୀ ନିଜର ପରାସ୍ତ ହେବାର ଭୟରେ ଅଗ୍ନିରେ ଝାସ ଦେଇ ଦେଇଥିଲେ। ହୁମାୟୁନ ଯେତେବେଳେ ଆସି ପହଞ୍ଚନ୍ତି ଯେ ଜାଣିଲେ ରାଣୀ ଅଗ୍ନିରେ ଝାସ ଦେଇ ଦେଇଛନ୍ତି, କିନ୍ତୁ ବହୁତ ମନ ଦୁଃଖ କଲେ ଏବଂ ସେ ନ ଛାଡ଼ି ବାହାଦୁର ଶାହାଙ୍କୁ ଗୋଡ଼ାଇ ଗୋଡ଼ାଇ ବନ୍ଦୀ କରିଥିଲେ ଏବଂ ବାହାଦୁର ଶାହାଙ୍କୁ ସେ ବନ୍ଦୀ କରିଥିଲେ ଏବଂ ତାଙ୍କର ରାଜ୍ୟକୁ ମୁକ୍ତ କରିଥିଲେ। ହେଲେ ରାଣୀ ତ ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିଲେ। କିନ୍ତୁ ପ୍ରକୃତରେ ହୁମାୟୁନ ଥିଲେ, ଆପଣ ଯେତେ ସବୁ ଇତିହାସ ପୃଷ୍ଠାରୁ ଦେଖିବେ, ଆପଣ ମୋଗଲ ସମ୍ରାଟମାନେ ଯେକୌଣସି ଭଉଣୀକୁ ବା ହିନ୍ଦୁ ହେଉ ବା ମୁସଲିମ ହେଉ, ଯିଏ ଯଦି ସେଇଦିନ ଗୋଟିଏ ଭଉଣୀ ଗୋଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାଏ, ସେ ନିଶ୍ଚୟ ଆମର ଏଇ ପର୍ବରେ ସମସ୍ତେ ନିଜର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭୁଲି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାଏ। ଯଦି ଆମର ପରମ୍ପରା ଅଛି, ଯଦି ଭଉଣୀ ଭାଇ ହାତରେ ଗୋଟିଏ ରାକ୍ଷୀ ବାନ୍ଧି ଦେଇଥାଏ, ନିଶ୍ଚୟ ସିଏ ତା'ର ଋଣକୁ ନିଶ୍ଚୟ ଶୁଝିଥାଏ। ଏବଂ ଯଦି ଯେତେବେଳେ କୌଣସି ଅସୁବିଧାରେ ଭଉଣୀ ପଡ଼ିଥାଏ, ଭାଇ ଆସିକି ତାକୁ ସାହାଯ୍ୟ କରିଥାଏ। ଆମର କଥା ଅଛି, ଆମେ ଭାଇ ଏଇଠି ଗଲେ ଭାଇ ଭଉଣୀ ଭାଇ ହାତରେ ବାନ୍ଧେ, କିନ୍ତୁ ଏଇ ଦିନ ଆମର କେତେକ ବୈଦିକ ନିୟମ ଅଛି। ଯଦି ସବୁ ବ୍ୟକ୍ତି, ଆମେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଏଇ ଶ୍ରାବଣ ପୂର୍ଣ୍ଣିମା ଦିନ ଖଣ୍ଡିଏ ସୂତା ନିଜ ହସ୍ତରେ ବାନ୍ଧିଥାଏ, ବର୍ଷ ସାରା ତାହାର କୌଣସି ଦେହ ଖରାପ ହୋଇନଥାଏ ଏବଂ ତା'ର କୌଣସି ଅସୁବିଧା ଆସିନଥାଏ। ସେ ଯେକୌଣସି କାମ କରେ, ତା'ର ନିଶ୍ଚୟ ବିଜୟ ଲାଭ ହେଇଥାଏ। ତେଣୁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ କେବଳ ଭଉଣୀ ଭାଇ ହାତରେ ନ ବାନ୍ଧି ଆମେ ସମସ୍ତେ ଗୋଟିଏ ରକ୍ଷାସୂତ୍ର ବାନ୍ଧିବା ଦରକାର। ରକ୍ଷାସୂତ୍ର ବାନ୍ଧିଲେ ଆମେ ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବା। କିନ୍ତୁ ଆମେମାନେ କିଏ ବାନ୍ଧୁଛନ୍ତି, କିଏ ବାନ୍ଧୁନାହାନ୍ତି, କିନ୍ତୁ ଏ ପର୍ବଟି ଆମେ ମନେ ରଖି ଆମେ ସମସ୍ତେ ଏଇ ଶ୍ରାବଣ ପୂର୍ଣ୍ଣିମା ଦିନ ଗୋଟିଏ ସୂତା ଖଣ୍ଡିଏ ଆମ ହସ୍ତରେ ବାନ୍ଧି ରଖିବା ଏବଂ ସେଇ ସୂତାଟିକୁ ଆମେ ବର୍ଷ ସାରା କେବେ ମଧ୍ୟ ଆମ ହସ୍ତରୁ ଖୋଲିବା ନାହିଁ। ଧନ୍ୟବାଦ। ମୋର ଏଇ ତିନୋଟି ଉପାଖ୍ୟାନକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ଥିଲି। ଯଦି ମୋର ଏଇ କାହାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମୁଁ ଚେଷ୍ଟା କରିବି ମୋର ପରବର୍ତ୍ତୀ ଭିଡ଼ିଓ ଗୋଟି କିପରି ଆପଣମାନଙ୍କ ପାଖରେ ଚଞ୍ଚଳ ପହଞ୍ଚାଇବା ପାଇଁ। ନମସ୍କାର।